ପୁଣି ପୁରୀ ବାଇପାସ୍ ରାସ୍ତାରେ ଗଲା ଜୀବନ। ବାଇକ୍କୁ ଧକ୍କା ଦେଲା କାର୍, ତିନି ମୃତ। ଭୁବନେଶ୍ୱର ଟଙ୍କପାଣି ସାଇ ମନ୍ଦିର ନିକଟରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ମିଳିଥିବା ଖବର ଅନୁସାରେ ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଯୁବକ ଏକ ବାଇକ୍ରେ ଯାଉଥିଲେ ଏବଂ ପୁରୀ ବାଇପାସ୍ ସାଇ ମନ୍ଦିର ନିକଟରେ ବାଇକ୍କୁ ଧକ୍କା ଦେଇଥିଲା କାର୍। ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। କାର୍ ମାଲିକଙ୍କୁ ଅଟକ ରଖିଛି ପୋଲିସ। କାର୍ଟି ଜଗତସିଂହପୁରରୁ ପୁରୀ ଅଭିମୁଖେ ଯାଉଥିଲା। ତେବେ କାର୍ ବାଇକ୍ ଧକ୍କା ହୋଇଛି, ଯେଉଁଥିରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଦ୍ରୁତ ଗତିରେ ଆସି ବାଇକ୍କୁ ପିଟିଥିଲା କାର୍। ଦୁର୍ଘଟଣାରେ ତିନି ବାଇକ୍ ଆରୋହୀ ମୃତ। ଟଙ୍କପାଣି ସାଇ ମନ୍ଦିର ନିକଟରେ, ଭୁବନେଶ୍ୱର ବଡ଼ଗଡ଼ ଥାନା ସାଇ ମନ୍ଦିର ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ଜଗତସିଂହପୁରରୁ ପୁରୀ ଅଭିମୁଖେ ଯାଉଥିଲା କାର୍ ଏବଂ ବାଇକ୍କୁ ଧକ୍କା ଦେଇଛି। ଦ୍ରୁତ ଗତିରେ ଆସି ବାଇକ୍କୁ ପିଟିଛି କାର୍, ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ଯେଉଁ ତିନି ଜଣ ବାଇକ୍ରେ ରହିଥିଲେ, ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ସାଇ ମନ୍ଦିର ନିକଟରେ ଇଏ ମର୍ମନ୍ତୁଦ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ ତିନି ଜଣଙ୍କ ଜୀବନ ଯାଇଛି। କାର୍ରେ କେତେ ଜଣ ଥିଲେ ଏ ପ୍ରକାର ସୂଚନା ମିଳିନାହିଁ ଏବଂ ଦ୍ରୁତ ଗତିରେ ଆସି ବାଇକ୍କୁ କାର୍ଟି ପିଟିଥିଲା। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ କାର୍ ବାଇକ୍କୁ ପିଟିଛି ଏବଂ ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। କିଭଳି ଭାବରେ, କେଉଁ ସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା?
ରାତିରେ ପୁରୀ ବାଇପାସ, ଭୁବନେଶ୍ୱର ପୁରୀ ବାଇପାସରେ ଏହି ଦୁର୍ଘଟଣା ହୋଇଛି। ଯେଉଁଭଳି ଭାବରେ କାର ଧକ୍କାରେ ମୋଟର ସାଇକେଲରେ ଯୋଉ ତିନି ଜଣଙ୍କର ମୃତ୍ୟୁ ହୋଇଛି, ବିଳମ୍ବିତ ରାତିରେ ପ୍ରାୟ ପାଖାପାଖି 1:30 2ଟା ସମୟରେ ଏହି ଘଟଣା ଘଟିଛି। ତେବେ ସେମାନଙ୍କୁ, ଯୋଉ ମୃତକ ମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ତାକୁ ପଠାଯାଇଛି। ସେଇଭଳି ଭାବରେ ଯୋଉ କାରଟିକୁ ମଧ୍ୟ ଜବତ କରାଯାଇଛି। ତେବେ ଏଇଭଳି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି ପ୍ରାୟ ବହୁତ ଦୂର ପର୍ଯ୍ୟନ୍ତ, ପ୍ରାୟ 50-100 ମିଟର ପର୍ଯ୍ୟନ୍ତ ସେମାନଙ୍କୁ ଘୋଷାଡ଼ି ନେଇଥିଲା। ଆଉ ଯୋଉ ତିନି ଜଣ ଯାକ ଯୋଉ ବାଇକରେ ଆସିଥିଲେ, ସେମାନେ ସବୁ ଭିନ୍ନ ଭିନ୍ନ ସ୍ଥାନରେ ବିଛୁଡ଼ି ହୋଇ ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ତିନି ବାଇକ ଆରୋହୀଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଖବର ମିଳିଛି। ସେଇଭଳି ଭାବରେ PCR ଆସି ସେମାନଙ୍କୁ ଯେଉଁଭଳି ଭାବରେ ହସ୍ପିଟାଲରେ ଭର୍ତ୍ତି କରିଥିଲା, ଆଉ ତାଙ୍କର ମଧ୍ୟ ଚାଲିଛି। ଆଉ ବରଗଡ଼ ପୋଲିସ ଏଇ ଘଟଣାର ତଦନ୍ତ ମଧ୍ୟ ଚାଲୁ କରୁଛି। ଦୀପ୍ତି।
ଓକେ, ବର୍ତ୍ତମାନ ଘଟଣା ତଦନ୍ତ ଚାଲୁ ରହିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।